ଅଞ୍ଚଳରେ ମହିଳାଙ୍କୁ ରୋଜଗାର ଦେଉଛି ଫିନାଇଲ। ରାୟଗଡ଼ା ପଦ୍ମପୁର ବ୍ଲକ ଅନ୍ତର୍ଗତ ତେମ୍ବାଗୁଡ଼ା ଗାଁର ମା ଶାରଳା, ମା ମହେଶ୍ୱରୀ ଓ ମା କଲ୍ୟାଣୀ ନାମକ ତିନିଟି ସ୍ୱୟଂ ସହାୟକ ଗୋଷ୍ଠୀ ମିଶି ଆରମ୍ଭ କରିଛନ୍ତି ସଞ୍ଜୀବନୀ ପ୍ରଡ୍ୟୁସର ଗ୍ରୁପ୍। 30 ଜଣ ମହିଳା ଏକାଠି ହୋଇ ମିଶନ ଶକ୍ତି ସହଯୋଗରେ ତାଲିମ ନେଇ ପ୍ରସ୍ତୁତ କରୁଛନ୍ତି ବ୍ଲାକ୍ ଫିନାଇଲ, ନିମାଇଲ, ଡିଶୱାଶ। ଏଥିରୁ ବାର୍ଷିକ ତାଙ୍କୁ ଲକ୍ଷାଧିକ ଟଙ୍କା ରୋଜଗାର ମିଳୁଛି। ଘର କାମ ପରେ ପ୍ରତିଦିନ 2ରୁ 3 ଘଣ୍ଟା ସମୟ ଦେଇ ଏହି ଫିନାଇଲ ପ୍ରସ୍ତୁତ କାମରେ ଲାଗିପଡ଼ନ୍ତି ଗ୍ରୁପର ମହିଳାମାନେ। ମହିଳାମାନେ ନିଜ ନିଜ ଦାୟିତ୍ୱ ନିଜ ଭିତରେ ବାଣ୍ଟି ନିଅନ୍ତି। କିଏ ଫିନାଇଲରେ କେମିକାଲକୁ ମିଶ୍ରଣ କରେ ତ ଆଉ କିଏ ସେଥିରେ ସୁଗନ୍ଧ ମିଶାଏ, ପୁଣି ଆଉ କିଏ ଫିନାଇଲ ବୋତଲରେ ଷ୍ଟିକରିଂ କରିଥାଏ। ଦିନକୁ 2ରୁ 300 ବୋତଲ ପ୍ରସ୍ତୁତ କରି ବ୍ୟବସାୟ କରୁଛନ୍ତି ମହିଳାମାନେ।
ଆମେ 10 ଜଣ ମା ଏକତ୍ର ହୋଇକି ଗୋଟେ ଗ୍ରୁପ୍ ତିଆରି କଲୁ। ସେଠି ଆମେ ମିଶନ ଶକ୍ତି ତରଫରୁ ଟ୍ରେନିଂ ବି ପାଇଲୁ। ପାଇକି phenyl, black phenyl, dishwash bar ଆଉ ଏସବୁ ଜିନିଷ ତିଆରି କଲୁ ସାର୍। ତାପରେ ଆମ ସେ ଜିନିଷ ଭଲ ତିଆରି ହେବାରୁ ଲୋକାଲ ମାର୍କେଟରେ ଭଲ ସରୁଛି। ସ୍କୁଲ ଆଉ ଆଶ୍ରମ ଆଉ ମେଡ଼ିକାଲ ଏମାନେ ଆସିକି ନେଇଯାଉଛନ୍ତି।
ଘରେ ରହିକି ଘର ଭିତରେ ଘର କାମ ହିଁ କରୁଥିଲୁ। SHG ହେବା ଯୋଗୁଁ ଆମେ କାମ କଲାରୁ 2 ପଇସା ରୋଜଗାରକ୍ଷମ ହେଇପାରୁଛୁ। ଧଳା ଫିନାଇଲ, ବାସନ ମଜା ଲିକ୍ୱିଡ଼, ନିମାଇଲ ଏସବୁ ବନାଉଛୁ। ଅଙ୍ଗନବାଡ଼ି ନେଉଛନ୍ତି ଆଉ ହଷ୍ଟେଲରେ ବି ଦିଆହେଉଛି, ମେଡ଼ିକାଲ ସପ୍ଲାଏ ଆଉ ବୁଲା ବେପାରୀମାନେ ମଧ୍ୟ ଆସିକି ନେଉଛନ୍ତି।
ଗଞ୍ଜାମରୁ କଞ୍ଚାମାଲ ଆଣି 10,000 ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିବା ଏହି ଉତ୍ପାଦକ ଗୋଷ୍ଠୀ ଖୁବ୍ କମ୍ ଦିନରେ କଞ୍ଚା ମାଲ ସମେତ ଲକ୍ଷାଧିକ ସଞ୍ଚୟ ମଧ୍ୟ କରିଛନ୍ତି। ଉତ୍ପାଦିତ ଫିନାଇଲକୁ ବୋତଲ ପିଛା 20ରୁ 50 ଟଙ୍କାରେ ନିକଟସ୍ଥ ବଜାରରେ ବିକ୍ରି କରିବା ସହିତ ଅଞ୍ଚଳରେ ଥିବା ବିଭିନ୍ନ ଆଶ୍ରମ, ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ଓ ଚିକିତ୍ସାଳୟକୁ ଫିନାଇଲ ଯୋଗାଇ 2 ପଇସା ରୋଜଗାର କରୁଛନ୍ତି।
ଆମର କାମ ଷ୍ଟାର୍ଟ କରିକି 3ରୁ 4 ମାସ ହେଲାଣି। 3ରୁ 4 ମାସ ଭିତରେ ଆମେ 10,000 ଟଙ୍କା ବିନିଯୋଗ କରିକି ପ୍ରାୟ 40ରୁ 50 ହଜାର ଟଙ୍କା ଲାଭବାନ ହୋଇପାରୁଛୁ। ଆଉ ଆମେ କାମ କରିକି 2 ପଇସା ଲାଭ ପାଉଛୁ। ଆମେ ତିନିଟା ଏସ୍ଏଚ୍ରୁ ମା ମାନେ ମିଶିକି 30 ଜଣ ମା ମିଶିକି ଦୁଇଟା ସିଫ୍ଟ ୱାଇଜ୍ କାମ କରୁଛୁ। ସକାଳ ଟାଇମ୍ 10ରୁ 15 ଜଣ ମା କାମ କରୁଛୁ, ଆଉ ଉପରବେଳା ଟାଇମ୍ ବି 10ରୁ 15 ଜଣ ମା କାମ କରୁଛୁ। ଏଇଥିରେ କାମ କରିକି ଆମେ 2 ପଇସା ଲାଭ ପାଇପାରୁଛୁ।
30 ଗୋଟି ମାଆଙ୍କୁ ନେଇକି ଆମେ ଉତ୍ପାଦକ ଗୋଷ୍ଠୀ ପ୍ରଥମେ ଆମେ ପ୍ରସ୍ତୁତ କଲୁ। ଏହି ଉତ୍ପାଦକ ଗୋଷ୍ଠୀ ତିଆରି କରିବା ଦ୍ୱାରା ସେମାନଙ୍କର ଜୀବିକା ଜୀବନ ଉପରେ ତାଙ୍କର ମାନେ ବହୁତ ଉନ୍ନତି ହେଇଛି ଏବଂ ସେଇ ଯେଉଁ ଫିନାଇଲ୍ ଏବଂ ଆସିଲା ଆମର ଡିସୱାସ୍, ଏସବୁ ପ୍ରସ୍ତୁତ କରିକି ବିଭିନ୍ନ ଆଶ୍ରମ ସ୍କୁଲ ଗୁଡ଼ାକ ଏବଂ ମେଡ଼ିକାଲ ଗୁଡ଼ାକ, ଇଭେନ୍ ଆମର ଲୋକାଲ ହାଟ ଏବଂ ଦୋକାନ ଗୁଡ଼ାକରେ ମଧ୍ୟ ବିକ୍ରୟ ହେଇଯାଉଛି। ଇଭେନ୍ ତାଙ୍କର ପ୍ରତ୍ୟେକ ଦିନ 300 400 ବଟଲ ସେମାନଙ୍କର ଇଣ୍ଡେଣ୍ଟ ରହୁଛି। ସେ ଅନୁସାରେ ସେମାନେ ପ୍ରସ୍ତୁତ କରିକି ବିକ୍ରୟ କରିକି ନିଜର ଜୀବିକାର୍ଜନ କରୁଛନ୍ତି ଏବଂ ସେମାନେ ନିଜେ ବି ଖୁସି ଥିବା ସେମାନେ ନିଜେ ପରିପ୍ରକାଶ ବି କରୁଛନ୍ତି।
ଆଦିବାସୀ ଅଞ୍ଚଳର ଏ ମହିଳାଙ୍କ ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ଗୁଣୁପୁରରୁ ବିଜୟ କୁମାର ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।